ଆସନ୍ତାକାଲି ଆମର କାଉଣ୍ଟିଂ ହେବାକୁ ଯାଉଛି। ଚାରି ଫେଜ୍ରେ ଇଲେକ୍ସନ୍ ଭଲ ଭଲ ସରିଲା। ସର୍ବପ୍ରଥମ ମୁଁ ଆମର ଯେତେ ସହକର୍ମୀ ଅଛନ୍ତି, ଯେ ଇଲେକ୍ସନ୍ ପ୍ରୋସେସରେ ଭାଗ ନେଲେ, ଅକ୍ଳାନ୍ତ ପରିଶ୍ରମ କଲେ, ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି, ତାଙ୍କର କୃତଜ୍ଞତା ଜଣାଉଛି। ପୁରା ହୋମଗାର୍ଡ଼ଠୁ ଆରମ୍ଭ କରିକେ ଆମ ଡିଜି ସାହେବ ପର୍ଯ୍ୟନ୍ତ, ଏସ୍ପିଏନ୍ଓ ହିସାବରେ, ଏଡିଜି ଲ ଆଣ୍ଡ ଅର୍ଡ଼ର ହିସାବରେ ମୁଁ କୃତଜ୍ଞ ଅଛି ମୋର ଡିଜି ସାହେବଙ୍କର, ଯିଏକି ବହୁତ ମାର୍ଗଦର୍ଶନ ଆମକୁ ଦେଲେ, ବହୁତ ସାହାଯ୍ୟ କଲେ, ସବୁ ପ୍ରକାରର ଆମକୁ ସୁବିଧା ଯୋଗାଇଲେ, ସୋ that ଏତେ ବଡ଼ ଗୋଟେ କାର୍ଯ୍ୟ ଯେ ଥିଲା ଆମେ କରିପାରିଲୁ। ଲାଷ୍ଟ ଲେଗ୍ରେ ଆମର ଆସନ୍ତାକାଲି ଯେ କାଉଣ୍ଟିଂ ହେବାକୁ ଯାଉଛି, ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଇଲେକ୍ସନ କମିଶନର ଯାହା ଗାଇଡ଼ଲାଇନ୍ ଆମକୁ ଦିଆହେଇଛି, ସେ ଅନୁସାର ଆପଣ ଜାଣିଥିବେ କି ପ୍ରତ୍ୟେକ ଇଭିଏମ୍ ସେଣ୍ଟରରେ ଯେଉଁ ଜାଗାରେ କାଉଣ୍ଟିଂ ହେବ, that is 69 numbers. ଛତ୍ରପୁରରେ ଗୋଟେ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଏକ୍ସଟ୍ରା କରାହେଇଛି, that means କି 70। ସେ ଅଲରେଡ଼ି ଗୋଟେ ଗୋଟେ ସିଏପିଏଫ୍ର ପ୍ଲାଟୁନ୍ ମୁତୟନ ହେଇକି ଅଛନ୍ତି। ଆଉ ତାଙ୍କ ସାଙ୍ଗରେ ସେକେଣ୍ଡ ଲେୟରରେ ଆମର ଏସ୍ଏପିର, ଏସ୍ଏପି ମତଲବ ସ୍ପେଶାଲ ଆର୍ମ ପୋଲିସ ଓଡ଼ିଶାର ଅଲରେଡ଼ି ମୁତୟନ ହେଇକି ଅଛନ୍ତି। ଏବେ ସେ ଇଭିଏମ୍ ଯେଉଁ କାଉଣ୍ଟିଂ ଯେଉଁ ଜାଗାରେ ହେବ ଆସନ୍ତାକାଲି, ଆଜି ରାତିଠୁ ସେ ଜାଗାରେ ଆମର ଫୋର୍ସ ଲାଗିଯିବେ। ଟୋଟାଲ ଆମର 89 କମ୍ପାନୀ ଆମେ ଫୋର୍ସ ସେଠି ଲଗାଉଛୁ ଏକ୍ସଟ୍ରା। ତା ଛଡ଼ା ଆଜି ରାତିରେ ଆମର ନଅ କମ୍ପାନୀ ଫୋର୍ସ ଆସୁଛନ୍ତି, ଯେ ବାଟରେ ଅଛନ୍ତି, ସେମାନେ ବି ଆଜି ରାତିରେ ଲାଗିଯିବେ। ଇନ୍ ସିଟୁ ବି ଆମେ ଫୋର୍ସ ଲଗାଉଛୁ। ଟୋଟାଲ 115ଟେ କମ୍ପାନୀ ଆମର ମୋତେ ଟୋଟାଲ ଲାଗିବେ ନା ସିଏପିଏଫ୍ କମ୍ପାନୀ ହିସାବରେ ଟୋଟାଲ 115, ଯାହାକି ଭିତରେ ଆମର ଓଡ଼ିଶା କମ୍ପାନୀ ବି ରହିବେ, ଯିଏକି ସିଏପିଏଫ୍ ହେଡ୍ରେ ଅଛନ୍ତି। ଥ୍ରୀ ଲେୟର ସିକ୍ୟୁରିଟି ରହିବ। ପ୍ରଥମ ଆପଣମାନେ ଜାଣନ୍ତି କି ସିଏପିଏଫ୍କୁ ଆଦେଶ ଦିଆହେଇଛି କି ସେଇମାନେ ଇନର କର୍ଡନର ସିକ୍ୟୁରିଟି ନେବେ, ସେକେଣ୍ଡର ଆମର ଓଡ଼ିଶାର ଆର୍ମ ପୋଲିସ ବାଲା ନେବେ, ଆଉ ଥାର୍ଡର ଯେ ଡିଷ୍ଟ୍ରିକ୍ଟ ପୋଲିସ ଅଛନ୍ତି ସେମାନେ ନେବେ। ଟୋଟାଲ 21ଟା ପାର୍ଲିଆମେଣ୍ଟାରୀ ଆଉ 147ଟେ ଆମର ଆସେମ୍ବଲି କନଷ୍ଟିଚୁଏନ୍ସିର କାଉଣ୍ଟିଂ ହେବ। ସକାଳଠୁ କାଉଣ୍ଟିଂ ଆରମ୍ଭ ହେଇଯିବ। ଆମର ଏତିକି ଫୋର୍ସ ଦେଲା ପରେ 218 ପ୍ଲାଟୁନ୍ ଫୋର୍ସ, 218 ପ୍ଲାଟୁନ୍ ଫୋର୍ସ ସବୁ ଡିଷ୍ଟ୍ରିକ୍ଟ, ଆମର ପୁଲିସର ମିଶେଇକି 34ଟା ଡିଷ୍ଟ୍ରିକ୍ଟ ହେଉଛି, ଆମେ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ତାଙ୍କୁ ଦେଇଛୁ, ଯେ କି general law and order maintain କରିବେ। ସିଏପିଏଫ୍କୁ ବି ଆଦେଶ ଦିଆହେଇଛି କି କାଉଣ୍ଟିଂ ସରିଲା ପରେ ଯଦି କୌଣସି ସୁବିଧା ଅସୁବିଧା ସେ ଡିଷ୍ଟ୍ରିକ୍ଟରେ ଯଦି ହେଲା, ସେମାନେ ବି ଲ ଆଣ୍ଡ ଅର୍ଡର କାମରେ ମୁତୟନ ହେବେ। ସିଓ ସାହେବ ସାଙ୍ଗେ ଆଜି ଆମେ ଅର୍ଡର ସେଟା ନେଇଯାଇଛୁ। ଆପଣମାନେ ଜାଣିଥିବେ କି ସବୁ ଷ୍ଟ୍ରଙ୍ଗ ରୁମ୍ରେ 24x7ର ସିସିଟିଭି କ୍ୟାମେରା ଲାଗିଛି। ଆଜି ଇଲେକ୍ସନ କମିଶନର ବି ଗୋଟେ ଏବେ 3:30 ବେଳେ, 3ଟା ବେଳେ ଆମର ଭିସି ନିଆ ହେଇଥିଲା। ସେଠି ବି ସେମାନେ ଇନସିଓର କରିଛନ୍ତି କି ପାୱାର ବ୍ୟାକଅପ୍ 100% ରହିବ, କୌଣସି ଜାଗାରେ କୌଣସି ସମୟରେ ବିଜୁଳିର ଫେଲିଓର ହେବ ନାହିଁ। ଯେତେ ଆଇଡେଣ୍ଟିଟି କାର୍ଡ ଆଉ ଅଥରାଇଜ ପର୍ସନ ଯିଏ ଅଛନ୍ତି, ସେଇମାନେ କାଉଣ୍ଟିଂ ସେଣ୍ଟର ଭିତରକୁ ଯାଇପାରିବେ। ଅନଅଥରାଇଜ ପର୍ସନ କୌଣସି ଲୋକ ଯାଇପାରିବେ ନାହିଁ। ତ ସେଥିପାଇଁ ତାଙ୍କ ଡିଓ ସାହେବ ମାନେ, ଆର୍ଓ ସାହେବ ମାନେ ଯିଏ ଅଛନ୍ତି, ରିଟର୍ଣ୍ଣିଂ ଅଫିସର, ସେମାନେ ସ୍ପେସିଫିକ୍ କାର୍ଡ ଇସ୍ୟୁ କରିବେ। ମିଡ଼ିଆ ବନ୍ଧୁଙ୍କ ପାଇଁ ବି ସ୍ପେଶାଲ କାର୍ଡ ସେଠୁ ଇସ୍ୟୁ କରାଯିବ ଆଉ ତାଙ୍କ ପାଇଁ ସ୍ପେସିଫିକ୍ ଜାଗା ଦିଆଯିବ, ସୋ that କି ନ୍ୟୁଜ୍ର ଯାହା ଫିଡିଂ ଅଛି, ଯାହା ଲେଟେଷ୍ଟ ଇନଫର୍ମେସନ୍, ସଠିକ୍ ଇନଫର୍ମେସନ୍ ଅଛି, ତାଙ୍କୁ ସାଙ୍ଗେ ସାଙ୍ଗେ ଦିଆଯିବ। ସେ ଆପଣଙ୍କୁ ସିଓ ସାହେବ ନିଶ୍ଚୟ ଇଏ ବିଷୟରେ ଆପଣଙ୍କୁ ଜଣାଇବେ। ମିଡ଼ିଆ ଭାଇମାନଙ୍କର ସୁରକ୍ଷା ଆଉ ତାଙ୍କର କ୍ୟାମେରା କିମ୍ବା ତାଙ୍କର ଭ୍ୟାଲୁଏବୁଲ୍ସ ଯାହା ଯାହା ଅଛି, ତାଙ୍କର ସିକ୍ୟୁରିଟି କରିବା ପାଇଁ ଆମେ ଏସ୍ପି ସାହେବମାନଙ୍କୁ ଇନଫର୍ମେସନ୍ ଦେଇଛୁ, ତାକିଦ ବି ତାଙ୍କୁ କରିଛୁ। ଆମେ ନୂଆ ଜିନିଷ ଯେ କରାହେଇଛି କି କୌଣସି ଅବସ୍ଥାରେ ମୋବାଇଲ ଫୋନ୍ କାଉଣ୍ଟିଂ ସେଣ୍ଟର ଭିତରେ ନେବାର ନାହିଁ, because ତାକୁ ଦେଖାଯାଉଛି କି କେତେବେଳେ ତାକୁ ମିସୟୁଜ୍ କରାହେଉଛି, ମିସ୍ ଇଣ୍ଟରପ୍ରିଟେସନ୍ କରାହେଉଛି। ସେଥିପାଇଁ ଅଥରାଇଜ୍ଡ ଭିଡ଼ିଓଗ୍ରାଫି ଯେ ଅଛି, ସେ ତାଙ୍କର ଖାଲି ଯିବେ। ଫୋର୍ସ ଗୁଡ଼ା ଯେଉଁ ଜାଗାରେ ମୁତୟନ ହେବେ, ସେ ତାଙ୍କର ରାୟଟ୍ ଗିୟର ରହିବେ, ମାନେ ରାୟଟିଂ ଡ୍ରିଲ୍ରେ ରହିବେ, ସୋ that କି ଯଦି ଇନ୍ କେସ୍ କୌଣସି ଜାଗାରେ ଗଣ୍ଡଗୋଳ ହେବାକୁ ଯାଉଛି, ଆଶଙ୍କା ଅଛି, ତାକୁ ସାଙ୍ଗେ ସାଙ୍ଗେ ସେମାନେ ମିଟ୍ କରିପାରିବେ। ସବୁ କାଉଣ୍ଟିଂ ସେଣ୍ଟରକୁ ଡବଲ ବ୍ୟାରିକେଟିଂ କରିକି ରଖାହେଇଛି, ସୋ that କି ଅନନେସେସରଲି କ୍ରାଉଡ୍ ଗୁଡ଼ା ଯେ ଅଛି, ସେ ଅନନେସେସରି ସେଠି ଗଦା ହେବେ ନାହିଁ। ଫ୍ରିସ୍କିଂ ଯେ ଅଛି, ଦୁଇ ପ୍ରକାରର ହେବ। ପ୍ରଥମ ତ ଜେନେରାଲ ପବ୍ଲିକ ଯେ ଅଛନ୍ତି, ତାଙ୍କୁ ଲୋକାଲ ପୁଲିସ ତାକୁ ଫ୍ରିସ୍କିଂ କରିବେ। ସେକେଣ୍ଡଲି, ଫାଇନାଲି ସିଏପିଏଫ୍କୁ ବି ଆଦେଶ ଦିଆଯାଇଛି କି ଯେ କାଉଣ୍ଟିଂ ସେଣ୍ଟର ଭିତର ପଶିଲା ବେଳକୁ ସେ ତାଙ୍କ ଚେକିଂ କରିବେ। କୌଣସି ଅବସ୍ଥାରେ କୌଣସି ଛୁରୀ, ଚାକୁ କିମ୍ବା ବାଡ଼ି ଏସବୁ ଜିନିଷ ଆଲାଉଡ୍ ନାହିଁ। କୌଣସି ୱେପନ୍ ତା ଭିତରେ ନେଇଯିବା ପାଇଁ ଆଲାଉଡ୍ ନାହିଁ। ଓନ୍ଲି ଅଥରାଇଜ୍ ପର୍ସନ୍ସ, ଯେମିତି ପୁଲିସ ବାଲା ଅଛନ୍ତି, ସେ ତାଙ୍କ ରାଇଫଲ ଯେ ଆଲାଉଡ୍ ହେଉଛି, ସେମାନେ ନେଇକି ସେ ବି ଭିତରକୁ ଯିବେ ନାହିଁ, ବାହାରେ ହିଁ ରହିବେ। ତାପରେ CCTV camera monitor କରିବା ପାଇଁ ସିନିୟର ଅଫିସର ସେଠି ରହିବେ। Gazetted rank officer 24x7 ରହିବେ, ତିନିଟା ସିଫ୍ଟରେ ତାକୁ ସୁରକ୍ଷା ଦାୟିତ୍ୱରେ ସେମାନେ ରହିବେ। ଅଲରେଡ଼ି ଅଛନ୍ତି। ଗାର୍ଡ ଡାଏରୀ ସେଠି ରଖାହେଇଛି, କେ ଆସିଲେ, କେମିତି ଗଲେ, କୌଣସି ଇନସିଡେଣ୍ଟ ଯଦି ହେଲା ସେ ଲେଖାଯିବ, because there will be one control room. Control ରୁମ୍ରେ ପୁଲିସର ଯେ ସ୍ପେସିଫିକ୍ ଇନଫର୍ମେସନ୍ ଯାହା ହେବ, ସେ ଜାଗାରେ କଣ୍ଟ୍ରୋଲ ରୁମ୍ରେ ସବୁ ଦିଆଯିବ। ପବ୍ଲିକ ଆଡ୍ରେସ୍ ସିଷ୍ଟମ ବି ସେଠି ଥିବ। ଯଦି କାହାକୁ ଚୁକି ବେଶୀ ହଲ୍ଲାଗୁଲା ହେଲେ ଆପଣ ଜୋର ଆୱାଜରେ କହିବା ପାଇଁ ଦରକାର ଯଦି ହେଲା, ତ ପବ୍ଲିକ ସିଷ୍ଟମ କରାଯିବ। ପୁଲିସ ମ୍ୟାନ୍ ବି କ୍ୟାମେରା ନେଇକି ସେପଟେ ରହିବେ, ଯେକୌଣସି ସୁବିଧା ଅସୁବିଧା ହେଲା ତାକୁ ନେବା ପାଇଁ। ପ୍ଲେନ୍ କ୍ଲୋଥରେ ବି ଆମର ଲୋକ ରହିବେ ସେଠି, କି କୌଣସି ବଦମାସ ଲୋକ କିମ୍ବା ଆଣ୍ଟି ସୋସିଆଲ କୌଣସି ଜାଗାରେ ସେ ଉତ୍ପାତ ନ କରିପାରନ୍ତେ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସାହେବମାନଙ୍କୁ କୁହାହେଇଛି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍କୁ ମୁତୟନ କରିବେ, ସୋ that କି ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ସୁବିଧା ହେବ। ଟେମ୍ପୋରାରୀ ଟଏଲେଟ୍ ଫ୍ୟାସିଲିଟି ଆଉ ସଫିସିଏଣ୍ଟ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି କରିବା ପାଇଁ ପୁଲିସ ପାଇଁ ତ କୁହାହେଇଛି। ପୋଲିଂ କାଉଣ୍ଟିଂ ପାଇଁ ଯେ ଲୋକ ରହିବେ ତାଙ୍କ ପାଇଁ ବି କୁହାହେଇଛି। ଜେନେରାଲ ପବ୍ଲିକ ପାଇଁ ବି କୁହାହେଇଛି, ଯେ କି ମୁଁ ଭାବୁଛି କି CEO ସାହେବ ଆପଣମାନଙ୍କୁ ନିଶ୍ଚୟ ନେକ୍ସଟ ଆପଣଙ୍କ ମିଟିଂରେ କହିବେ। ଆମର ପୁଲିସ ତରଫରୁ ଯେତେବେଳେ ଟ୍ରାଫିକ୍ର ମେନ୍ ଆରେଞ୍ଜମେଣ୍ଟ ଯେ ହେବ ଆସିଲା ବେଳକୁ ଆଉ କ୍ୟାଣ୍ଡିଡେଟ୍ ମାନେ ଜିତିଗଲା ପରେ କେତେ ଜାଗାରେ ଭିକ୍ଟ୍ରି ପ୍ରୋସେସନ୍ ଗୁଡ଼ା ଯେଉଁ ହୁଏ, କେମିତି କଣ୍ଟ୍ରୋଲ କରାଯିବ। ଭିକ୍ଟ୍ରି ପ୍ରୋସେସନ୍ ଏମିତି ଡାଇରେକ୍ଟ ହଠାତ୍ ସେମାନେ ବାହାର କରିପାରିବେ ନାହିଁ। There is a rule. ସେମାନେ ପରମିସନ୍ ନେବେ କୌଣସି ରାଲି ଫାଲି କରିବା ପାଇଁ। ପରମିସନ୍ ନେଲା ପରେ ହିଁ ତାକୁ ଯେଉଁ କନସର୍ନ ପୁଲିସର ଥାନା ଇନଚାର୍ଜ ଅଛନ୍ତି, ସେ ପରମିସନ୍ ତାଙ୍କୁ ଦେଲା ପରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ରହିବେ, ନମ୍ବର ନିର୍ଦ୍ଧାରିତ କରାଯିବ ଆଉ ସେ ଅନୁସାରେ ସେମାନେ ଭିକ୍ଟ୍ରି ପ୍ରୋସେସନ୍ ଯଦି ସେଠିକାର ମାଜିଷ୍ଟ୍ରେଟ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଲାଉ ଯଦି କରିବେ, ଦେନ୍ ସେଟା କରାଯିବ। ଆଉ ଯଦି ଏମିତି ପରିସ୍ଥିତି କିଛି ହେବ କି ନାଇଁ, ସେ ଭିକ୍ଟ୍ରି ପ୍ରୋସେସନ୍ କଲାବେଳକୁ ଅସୁବିଧା ଅଛି, ଲ ଆଣ୍ଡ ଅର୍ଡର ଇସ୍ୟୁ ଅଛି, ମନା ବି କରାଯାଇପାରେ, ପରେ ବି ତାକୁ କରାଯିବ ସେଟା। ଆମ ତରଫରୁ ଆମର ଆରେଞ୍ଜମେଣ୍ଟସ୍ ଯେ ଅଛି ସେ ପୁରା ଠିକ୍ଠାକ୍ କରାହେଇଛି। ପୁଲିସର ମନୋବଳ ଠିକ୍ଠାକ୍ ସେ ପୁରା ଅଛି। ଅଫିସର୍ସ ମାନଙ୍କୁ ବ୍ରିଫିଂ, ଡିବ୍ରିଫିଂ ସବୁ ଠିକ୍ଠାକ୍ କରିଦିଆହେଇଛି। ଯେଉଁ ଫୋର୍ସ ଗୁଡ଼ା, ଅଫିସର ଗୁଡ଼ା ସେଭେନ୍ଥ ଫେଜ୍ରେ ଯାଇଥିଲେ, ସେମାନେ ଫେରିକି ପଳେଇ ଆସିଛନ୍ତି। 70 platoon, 70 company, sorry, 70 company force ଯେ ଆମକୁ MHA और ଇଲେକ୍ସନ କମିଶନ ଆମକୁ ଦେଇଛନ୍ତି, ସେ ସବୁ ଡିଷ୍ଟ୍ରିକ୍ଟର 34ଟି ଡିଷ୍ଟ୍ରିକ୍ଟରେ EVM ଗାର୍ଡରେ ଆପଣମାନଙ୍କୁ ଯାହା କହିଲି ସେ ଲାଗିଯାଇଛନ୍ତି। ସୋ ସୁରକ୍ଷା ଦୃଷ୍ଟିକୋଣରେ ଆମେ ସବୁ ଚାକ ଚୌବନ୍ଦ ହେଇକି ଅଛୁ। ମୁଁ ଆଶା କରୁଛି ଆସନ୍ତାକାଲି କାଉଣ୍ଟିଂ ହେଲା ବେଳକୁ কোনো ପ୍ରକାରର ବ୍ୟବଧାନ ହେବ ନାହିଁ। ଜେନେରାଲ ପବ୍ଲିକ ବି ଆମକୁ ସାହାଯ୍ୟ କରିବେ ଆଉ ମିଡ଼ିଆ ବନ୍ଧୁ ତାଙ୍କର ଯାହା ଦେବାର ଅଛି ମିଡ଼ିଆ ସେଣ୍ଟରରେ ଆମଠୁ ପଚାରି ପାରିବେ, ତାଙ୍କର ନିଜର ଇନଫର୍ମେସନ୍ ନେଇପାରିବେ, ତାଙ୍କର ବ୍ରଡକାଷ୍ଟ କରିପାରିବେ। ସୋ ଆମ ତରଫରୁ ଏତିକି ସବୁ ଆରେଞ୍ଜମେଣ୍ଟ କରାହେଇଛି। Wish you all the best. Thank you.